ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ ମେମୋରି ଜଲ୍ଦି ଜଲ୍ଦି ଫୁଲ୍ ହେଇଯାଉଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ଆପଣ ଏ ଟ୍ରିକ୍କୁ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ ମେମୋରି ଆଉ ଜମା ବି ଜଲ୍ଦି ଜଲ୍ଦି ଫୁଲ୍ ହେବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଆଗ ଗୋଟେ ଛୋଟ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଜାଣିରଖନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ମୁଁ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପ୍ଲିକେସନଟି କ'ଣ ପାଇଁ ଇନଷ୍ଟଲ୍ କରିବାକୁ କହୁଛି, ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ଡିଲେଟ୍ ଡୁପ୍ଲିକେଟ୍ ଫାଇଲ୍ସ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯଦି କୌଣସି ବି ଡୁପ୍ଲିକେଟ୍, ମାନେ ଦୁଇଟା ଲେଖା ଫଟୋ ଥିବ, ଦୁଇଟା ଲେଖା ଭିଡ଼ିଓ, ଦୁଇଟା ଲେଖା ମ୍ୟୁଜିକ୍ କିମ୍ବା ଦୁଇଟା ଲେଖା ଯାହା ବି ଆପଣଙ୍କ ଫୋନ୍ରେ ଥିବ, ତାକୁ ଚାହିଁଲେ ଏଠୁ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫୋନ୍ରୁ ଡିଲେଟ୍ କରିନେଇ ପାରିବେ। କାହିଁକିନା ଆପଣଙ୍କ ଫୋନ୍ରେ ଯାହା ବି ହେଲେ କିଛି ନା କିଛି ଜିନିଷ ଅଟୋମେଟିକ୍ ଡବଲ୍ ହୋଇଯାଇଥାଏ, ଯାହାଦ୍ୱାରା କି ସେମାନେ ଆପଣଙ୍କ ଫୋନ୍ରୁ ଜାଗା ନେଇଯାଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହୋଇଥାଏ। ସେଇଭଳି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ରେ କେଉଁ ଫାଇଲ୍ ସବୁଠୁ ଅଧିକ ଜାଗା ନେଇଛି, ଆପଣ ଚାହିଁଲେ ଡିଲେଟ୍ ଲାର୍ଜ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ସେ ଜିନିଷକୁ ଏଠୁ ଶୋ କରିନେଇ ପାରିବେ। ଆଉ ଯେଉଁଟା ସବୁଠୁ ଉପରେ ଆସିବ, ଜାଣିନେବେ ସେଇ ଗୋଟାକ ଆପଣଙ୍କ ଫୋନ୍ରେ ସବୁଠୁ ଅଧିକ ଜାଗା ନେଇଛି। ଆପଣ ଚାହିଁଲେ କ୍ଲିକ୍ କରି ସେଟା ପ୍ଲେ କରିନେଇ ପାରିବେ। ଯଦି ଆପଣଙ୍କ ସେଟା ଆବଶ୍ୟକ ନାହିଁ, ତାହେଲେ ଆପଣ ଚାହିଁଲେ ଏଠି ଡିଲେଟ୍ ଅପସନ୍ରେ କ୍ଲିକ୍ କରି ସେଟାକୁ ଡିଲେଟ୍ କରି ନେଇପାରିବେ। ଏଇ ପ୍ରୋସେସ୍ରେ ଆପଣଙ୍କ ଫୋନ୍ରେ ଯେତେ ସାରା ଏମ୍ଟି ଫୋଲ୍ଡର ଅଛି, ତାକୁ ବି ଚାହିଁଲେ ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ତାକୁ ସବୁ ଡିଲେଟ୍ କରି ନେଇପାରିବେ। ଏପିକେ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯଦି ଏଭଳି କୌଣସି ଆପ୍ଲିକେସନ୍ ଥିବ, ଯେଉଁ ଆପ୍ଲିକେସନଟି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିନାହାନ୍ତି, ହେଲେ ସିଏ ଆପଣଙ୍କ ଫୋନ୍ ମେମୋରି ଜାଗା ନେଇକି ରହିଛି, ତାହେଲେ ଏଇଭଳି ଏଠି ଶୋ କରିବ। ଆଉ ଏଇଟା ଗୋଟେ ଅପସନ୍ ମିଳିଯିବ, ଅନଇନଷ୍ଟାଲ୍ଡ ଲେଖା ହୋଇଥିବ, ତାହେଲେ ଜାଣିନେବେ ସେ ଆପ୍ଲିକେସନକୁ ଆପଣ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିନାହାନ୍ତି ହେଲେ ବି ଅଛି। ତାହେଲେ ଚାହିଁଲେ ଆପଣ କ୍ଲିକ୍ କରି ତାକୁ ଆପଣଙ୍କ ଫୋନ୍ରୁ ଡିଲେଟ୍ କରି ନେଇପାରିବେ। କ୍ଲିନ୍ ମାଇ ଫୋନ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଷ୍ଟୋରେଜ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।